ଆଜି ଆସିବ ଭୋପାଳ ଗ୍ୟାସ୍ ଟ୍ରାଜେଡିର ସୁପ୍ରିମ ରାୟ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ବେଞ୍ଚରେ ହେବ ଶୁଣାଣି। 1984ରେ କେମିକାଲ ଫ୍ୟାକ୍ଟ୍ରିର ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ ଚାଲି ଯାଇଥିଲା ହଜାର ହଜାର ଲୋକଙ୍କ ଜୀବନ। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ବନ ବିଭାଗର ପ୍ରୟାସ। କେନ୍ଦୁଝର ଚମ୍ପୁଆ, ପାଟଣା, ଘଟଗାଁ ରେଞ୍ଜରେ ଲାଗିଛି ଥର୍ମାଲ ଡ୍ରୋନ୍। ରାତିରେ ସୁନା ଭଳି ଝଟକୁଛନ୍ତି ହାତୀ। ଆକର୍ଷିତ କରୁଛି ବରଫ ଉପରେ ହାତୀଙ୍କ ଚଲାପଥର ଦୃଶ୍ୟ। ସେଲିବ୍ରିଟି ରଘୁକୁ ଦେଖିବାକୁ ଭିଡ଼। ଓସ୍କାର ପାଇଥିବା ଦ ଏଲିଫେଣ୍ଟ ହ୍ୱିସ୍ପର୍ସ ଫିଲ୍ମର କୁନି ହାତୀକୁ ଦେଖିବାକୁ ତାମିଲନାଡୁର ମୁଦୁମଲାଇରେ ଗହଳି। ରଘୁ ସହିତ ସେଲ୍ଫି ନେଇ ବେଶ ଖୁସି ଦର୍ଶକ। ଏପଟେ ପୁରୀରେ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା ଆରମ୍ଭ। ଚୈତ୍ରର ପ୍ରଥମ ମଙ୍ଗଳବାରରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଧାଡ଼ି। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ଏବଂ ଏକା ସାଙ୍ଗରେ ବିବାହ ବନ୍ଧନରେ ବାନ୍ଧି ହେଲେ 1000ରୁ ଅଧିକ ନବଦମ୍ପତି। ଉତ୍ତରପ୍ରଦେଶ ଶାହଜାହାନପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନବିବାହ ଯୋଜନାରେ ସାମୂହିକ ବିବାହ ଉତ୍ସବରେ ଯୋଗଦେଇ ଉପହାର ଦେଲେ ଅର୍ଥମନ୍ତ୍ରୀ।